ଯେଉଁ ସେଣ୍ଟର ମନ୍ତ୍ରୀ କହିଛନ୍ତି ନବୀନ ବାବୁ ଏନ୍ଡିଏରେ ମିଶନ୍ତୁ, ଏ କ'ଣ ଏନ୍ଡିଏରେ ନାହାନ୍ତି? ଆଏ, ନବୀନ ବାବୁଙ୍କର ଜନ୍ମ ହେଉଛି ଏନ୍ଡିଏରୁ। ବାଜପେୟୀ ଫଟୋ ମାରି ସେ ମୁଖ୍ୟମନ୍ତ୍ରୀ ହେଲେ, 8 ବର୍ଷ 9 ବର୍ଷ ରହିଲେ କୋଆଲିସନରେ ବିଜେପି ସହିତ। ଯେତେବେଳେ ନବୀନ ବାବୁ ପଇସାରେ ଷ୍ଟେବୁଲ୍ ହେଇଗଲେ, ପାୱାରରେ ଷ୍ଟେବୁଲ୍ ହେଇଗଲେ ଏବଂ ଦଳର ଷ୍ଟେବୁଲ୍ ହେଇଗଲେ, ଗେଟ୍ ଆଉଟ୍ କଲେ। କହିଲେ ବାହାରେ ତମେ ରୁହ, ତମ ସୀମା ଯେତିକି ସେତିକିରେ ରୁହ। ଇଏ ଯେତେବେଳେ ସୀମା କ୍ରସ୍ କରିବାକୁ ବସିଛି, ସେତିକିବେଳେ ଇଡି, ଇନକମ୍ ଟ୍ୟାକ୍ସ, ସିବିଆଇ ତିନିଟା ଯାକ ୟୁଜ୍ କରାହେଉଛି। ଭୟଭୀତ ହିଁ ନବୀନ ରହିଛି ମୂଳରୁ, ଆଜି ବି ରହିଛି। ଆଉ ସେ ଏନ୍ଡିଏରେ ରଖିବେ କ'ଣ? ଇଏ ବିଜେପି ନା ଇଣ୍ଡିଆ ଯାକ ବ୍ୟାପି ଯାଇଛନ୍ତି। ଦେଖୁନ ଦିଲ୍ଲୀର ଅବସ୍ଥା କ'ଣ କଲେ। ସେ ଡେପୁଟି ଚିଫ୍ ମିନିଷ୍ଟର କହିଲେ ଚିଫ୍ ମିନିଷ୍ଟର ବୁଆ ତାକୁ କେମିତି ଦେଖୁଛନ୍ତି? ଆମର ଡିଫେନ୍ସ ମିନିଷ୍ଟର ଟେପ୍ ହେଇଛି। ଇଡି ଉଠେଇଦେବୁ, ସିବିଆଇ ଉଠେଇଦେବୁ, କେସ୍ ଉଠେଇଦେବୁ, ମୁଖ୍ୟମନ୍ତ୍ରୀ ଦିଲ୍ଲୀର କରିଦେବୁ, ତୁ ଆହାରି ବିଜେପି କି। ଆନ୍ଧ୍ର ଚିଫ୍ ମିନିଷ୍ଟର ଭୋଟ ପୂର୍ବରୁ କହିଲେ ଇଡି ଗଲା ନା ଆଉ ଆସିବା ଦରକାର, ସବୁ ଭୋଟ ତମ ଆଡ଼େ ଗଲା ଏବଂ ସବୁତକ ଭୋଟ ଆନ୍ଧ୍ର ଗଲା। ଏଇନା ନରେନ୍ଦ୍ର ମୋଦିର ଇଡି, ଇନକମ୍ ଟ୍ୟାକ୍ସ, ସିବିଆଇ ତିନିଟା ହାତ ବର୍ଷି କରି ଚାଲିଛି। କେତେ ଦିନ ଚାଲିବ? ଆଏ ନରେନ୍ଦ୍ର ମୋଦି, ତମେ ମୁଢ଼ିରେ ଯେଉଁଦିନ ପକେଇଲ, ଚୂଡ଼ାରେ ପକେଇଲ, ଚାଉଳରେ ପକେଇଲ, ଘିଅରେ ପକେଇଲ, ତେଲରେ ପକେଇଲ, ଦହିରେ ପକେଇଲ, ଇଡି ତମେ ଯେଉଁ ପକେଇଲ ତମରି ଜିଏସଟି, ତମ ଅବସ୍ଥା ଶୋଚନୀୟ ହେବ, ତମେ ଅପେକ୍ଷା କର। ସେ ତ ଗୋଟିଏ ଆଜି ପର୍ଯ୍ୟନ୍ତ ନରେନ୍ଦ୍ର ମୋଦି ଆଇଲା ଦିନଠୁ କେଉଁ ପଲିସିରେ ତାକୁ ସାହାଯ୍ୟ ନ କରିଛନ୍ତି ନବୀନ ପଟ୍ଟନାୟକ? କେଉଁ ବିଲ୍ରେ, କେଉଁ ପଲିସିରେ?
ଏ କଥାକୁ ଲୋକଙ୍କ ପାଖକୁ ନେଇଯିବେ କି?
ଲୋକ ଜାଣିସାରିଛନ୍ତି, ବିନା ମୋଦିରେ ନବୀନ ଚଳିପାରିବନି। ଯଦି ଚଳି ଟିକିଏ ଏପଟ ସେପଟ ହେବ, ଆଗ ତା ଘର ରେଡ଼ ଆରମ୍ଭ ହେବ, ତାପରେ ତାର ଯେଉଁ ନେତାମାନେ ଯାହା କିଛି କେଉଁଠି କେଉଁଠି ଥୋଇଛନ୍ତି ତାହା ବି ରେଡ଼ ହେଇଯିବ। ଯେମିତି ୱେଷ୍ଟବେଙ୍ଗଲରେ ହେଲା, ମମତା ବାନାର୍ଜୀ ଖାଲି ଟାଙ୍ଗ ଟାଙ୍ଗ କଲା ବୋଲି ସେ 51 କୋଟି ମିଳିଲା ଯୋଡ଼ାଏ ଘରୁ। କେହି ଯା କାହା ଘରେ ଭାରତବର୍ଷରେ ଯେଉଁ ନେତା ମୁଖ୍ୟମନ୍ତ୍ରୀ, ତାଙ୍କ ଅଗଣାର ପଇସା ନା ତାଙ୍କ କୋଠିର ପଇସା? ମ ହିମାଳୟରୁ କନ୍ୟାକୁମାରୀ ଯେତେ ମୁଖ୍ୟମନ୍ତ୍ରୀ, ଯେତେ ନେତା, ଏତେ ପଇସା ଯେଉଁ ସବୁ ପବ୍ଲିକ ମନି ରଖିଛନ୍ତି। ଏମ୍ ଧରାଧରି କରି ଯେଉଁଠି ଟିକେ ଧରାଧରି ଖସିଲା, ରେଡ୍ ହେଲା, ମିଳିଲା।